ଆକର୍ଷିତ କରୁଥିବା ଆପଣ ଏବେ ଆଲବମ୍ ଷ୍ଟାର, ବଢ଼ିଆ ସୁନ୍ଦର ଗୀତ କନ୍ଧମାଳ ହଳଦୀ। ଏମିତି କେହି ବ୍ୟକ୍ତି ନଥିବେ କନ୍ଧମାଳ ହଳଦୀ ଦେଖିନଥିବେ। ଭାଇ, ଏ ସଫଳତାର କ'ଣ ରାଜ? ଆଉ କନ୍ଧମାଳ ହଳଦୀର ସେ ଯେଉଁ ଅପରଚ୍ୟୁନିଟି ମିଳିଥିଲା ଆପଣ ଆଭେଲ କଲେ, ସଫଳତା ରହସ୍ୟ କ'ଣ?
ସଫଳତା ରହସ୍ୟ ଏଇଟା ହିଁ କହିବି, ସବୁ ଟିମ୍ର ଗୋଟେ ମିଳିତ ଯେଉଁ ମାନେ ଥାଏ କି ଆମେ ଗୋଟେ ଆମ ପ୍ରୋଜେକ୍ଟକୁ ବେଷ୍ଟ କରିବା, ଭଲ କରିବା, ସେଇଟା ହିଁ ମୂଳ ମନ୍ତ୍ର କି ଲୋକ ପସନ୍ଦ କରୁଛନ୍ତି ଭିଡ଼ିଓକୁ ହଉ, ଗୀତ ହଉ। ଆଉ ଗୀତ ପାଇଁ କ୍ରେଡ଼ିଟ୍ ଦେବି ଅଂଶମ ଭାଇଙ୍କୁ, କାରଣ ସେ ବହୁତ ହି ମାନେ ଭାବି ଚିନ୍ତି ଗୋଟେ ଗୀତ ବନାନ୍ତି ଯେମିତି ଲୋକମାନଙ୍କୁ ପସନ୍ଦ ଆସୁ। ଆଉ ବାକି ଭିଡ଼ିଓର କ୍ରେଡ଼ିଟ୍ ଦେବି ଆମ ସମସ୍ତ ଟିମ୍, ବାବୁ ଭାଇ ଆଉ ମାନେ ଯେଉଁ ମୋ କଷ୍ଟାର ନେହା ଅଛନ୍ତି, ସମସ୍ତଙ୍କୁ କି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି।
ଓକେ ଭାଇ, ଯେଉଁ ଆଲବମ୍ ଅନେକ ହିରୋକୁ ସୃଷ୍ଟି କରିଥିଲା, ଯଦି ଆମେ ଦେଖିବା ବବି ମିଶ୍ର କଥା କୁହନ୍ତୁ, ଆମେ ଆକାଶଙ୍କ କଥା କୁହନ୍ତୁ, ଶ୍ରୀତମ ଦାସଙ୍କ କଥା କୁହନ୍ତୁ, ଅନେକ ଷ୍ଟାରକୁ ଏଇ ଆଲବମ୍ ଗଢ଼ିଥିଲା। ସମୟର କାଳଦଣ୍ଡରେ ଆଜି ଆଲବମ୍ ହଜିଗଲା, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରାଇନି। ଆପଣ ସେ ଭାବୁଛନ୍ତି କି ଯଦି ସେମାନେ ଯଦି ଏଇ ଆଲବମ୍ରୁ ହିରୋ ହେଲେ, ଆଜି ଆପଣ ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ କରୁଛନ୍ତି, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ହେବେନି ସେମିତି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ମୁଁ ବି ବିଲଙ୍ଗ କରେ ଗୋଟେ ଛୋଟ ଜାଗାରୁ, ଗୋଟେ ଛୋଟ ମାନେ ସହରରୁ ବିଲଙ୍ଗ କରେ। ତ ମୋର ବି ଗୋଟେ ସ୍ୱପ୍ନ ଥିଲା କି ମୁଁ ଦିନେ ଗୋଟେ ବଡ଼ ପର୍ଦ୍ଦାରେ ଅଭିନୟ କରିବି, ଗୋଟେ ମୁଭି କରିବି, ମୋତେ ବି ସେ ସୁଯୋଗ ମିଳିବ। ବାକି ନା ସେମିତି କେହି ଗଡ଼ଫାଦର ଥିଲେ କି ଯିଏ ମୋତେ ରାସ୍ତା ବତେଇବେ କି ମୋତେ ରାସ୍ତା ଦେଖେଇବେ, କିନ୍ତୁ ଗୋଟେ ଇଚ୍ଛା ଥିଲା। ତ ସେଇ ଛୋଟ ଜାଗାରୁ ଆସିକି ଫାଷ୍ଟ ଟିକଟକ୍ ଭିଡ଼ିଓ, ଯେଉଁଟା ଟିକଟକ୍ ଭିଡ଼ିଓ, ତା ମ୍ୟୁଜିକ୍ ଭିଡ଼ିଓ, ଏସବୁ ସେସବୁ ବି ତ ମୁଁ ଜଣାନଥିଲା ମୋତେ ରାସ୍ତା, ମୁଁ ଖାଲି ସ୍ୱପ୍ନ ଗୋଟେ ଦେଖିଥିଲି। ତ ଏତେ ଦୂର ପର୍ଯ୍ୟନ୍ତ ଯଦି ମୁଁ ରାସ୍ତା ଗୋଟେ କରିକି ଆସିଛି, ତ ଭଗବାନଙ୍କ କୃପାରୁ ଆଗକୁ ବି ଆହୁରି ଚେଷ୍ଟା କରିବି, ନିଜର 100% ଦେବି, ଯେମିତି ବଡ଼ ପର୍ଦ୍ଦାରେ ମୁଁ ଆସିପାରେ।
କାହାକୁ କେଉଁ ଆଲବମ୍ ଜଗତର ସେ ଆଲବମ୍ ଷ୍ଟାରକୁ ଦେଖି ଆପଣ ଇନ୍ସପାୟାର ହେଇଥିଲେ, ଅନୁପ୍ରାଣିତ ହୋଇଥିଲେ, ଇମିଟେଟ୍ କରିଥିଲେ, ଆଉ ଇଚ୍ଛା ଆଶା ଆକାଂକ୍ଷା ଥିଲା ହଁ ତାଙ୍କ ଭଳିଆ ଷ୍ଟାର ହୁଅନ୍ତି ଖାସ୍?
ମୁଁ ଏବେ ପର୍ଯ୍ୟନ୍ତ ଆମ ଯେଉଁ ପୁରୁଣା ସଙ୍ଗ ଯାହା ବି ଅଛି, ଓଲ୍ଡ ଆଲବମ୍ ଯାହା ଅଛି, ଏବେ ପର୍ଯ୍ୟନ୍ତ ବି ମୁଁ ଦେଖେ, ଏବେ ପର୍ଯ୍ୟନ୍ତ ମୋ ପ୍ଲେ ଲିଷ୍ଟରେ ବାଜେ। ତ ଏମିତି କେହି ଜଣେ ନୁହନ୍ତି, ମୁଁ ଫାଷ୍ଟରୁ ହିଁ ସମସ୍ତଙ୍କୁ ବହୁତ ମାନେ ଫଲୋଅପ୍ କରୁଥିଲି, କାରଣ ମାନେ ସେମାନେ ବି ଯେଉଁ ସେଇ ଟାଇମ୍ରେ, ଏବେ ତ ଗୋଟେ ମାନେ ଯେଉଁ ମିଡ଼ିଆ ଆଉ ଆପଣଙ୍କ ଯେଉଁ ଗଣମାଧ୍ୟମ ବଡ଼ ହେଇଯାଇଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ପହଞ୍ଚଟା ଗୋଟେ ମାନେ ବହୁତ ଦୂର ଦୂର ହେଇଯାଇଛି, ସେତେବେଳେ ତ କମ୍ ଥିଲା। ସେମାନେ ଯେଉଁ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଆଜି ଯେଉଁ ଜାଗାରେ ଅଛନ୍ତି, ତାଙ୍କୁ ଦେଖିଲେ ନିଶ୍ଚିତ ଭାବରେ ମାନେ ସେ ପ୍ରେରଣା ଆସେ କି ସେମାନେ ସେଇ ଟାଇମ୍ରେ କରିକି ଦେଖେଇଛନ୍ତି। ଆଜି ତ ଆମ ପାଖରେ ଆହୁରି ମିଡ଼ିଆ ଭାଇମାନେ ବହୁତ ଜଣ ଅଛନ୍ତି, ତ ଏବେ ଆହୁରି ମାନେ ଆମ ପାଇଁ ସହଜ, ଖାଲି କଷ୍ଟ କିନ୍ତୁ କରିବା ପାଇଁ ପଡ଼ିବ।
ଭାଇ, ଅନେକ ଆଲବମ୍ ଷ୍ଟାରକୁ ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, କ୍ୟାମେରା ଗୋଟେ ନେବେ, ଆମେ ଯେତେବେଳେ ତାଙ୍କୁ କଥା ହେଉଥିଲୁ, ସେମାନେ କହୁଥିଲେ ପ୍ରତ୍ୟେକଟି ଆଲବମ୍ରେ ସେମାନେ 200-300 ଟଙ୍କା ପାଉଥିଲେ। ଏମିତି ଅନେକ ଜାଗାରେ ନିଜେ ପଇସା ଦେଇ ମଧ୍ୟ ଆଲବମ୍ କରୁଥିଲେ। ଆଉ ସମୟ ଚେଞ୍ଜ ହେଇଛି, ପରିବର୍ତ୍ତନ ହେଇଛି। ଏବେ ଜୟଦୀପ ଭାଇ, ଯେ କି ଜୟଦେବ ଭାଇ, ଏବେ ଆପଣ ସେମିତି 200-300 ପାଉଛନ୍ତି ନା ନିଜେ ଟଙ୍କା ଦେଇ ଆଲବମ୍ ହିରୋ ହେଉଛନ୍ତି?
ସେତେବେଳେ ଯେଉଁ 200-300 ଟଙ୍କା କହିଲେ, ତାର ବି ଯେଉଁ ମାନେ ଭ୍ୟାଲୁ ସେତେବେଳେ ବି ବହୁତ ଥିଲା। ଏବେ ସେତିକି ତ ନୁହଁ ପାଉଣା, ଏବେ ସମସ୍ତଙ୍କ ପାଉଣା।
ସେ 200-300 ଟଙ୍କାଟା ଏବେ କେତେ ଟଙ୍କାରେ ଯାଇ ପହଞ୍ଚିଛି?
ଏବେ ମୁଁ ଯେତିକି ଜାଣୁଛି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ଯେଉଁମାନେ ଆଗ ଧାଡ଼ିର ସବୁ କାମ କରୁଛନ୍ତି, ସେମାନେ ତ ମିନିମମ୍ ବି 40-50 ଚାର୍ଜ କରୁଛନ୍ତି, ମୁଁ ଯେତିକି ଜାଣିଛି।
ଜୟଦେବ ଭାଇ କେତେ ଚାର୍ଜ କରନ୍ତି ଗୋଟେ ଆଲବମ୍ ପାଇଁ?
ମୋର ସେଇ 20ରୁ 25 ଭିତରେ ଥାଏ। ସେଇ ବଜେଟ୍ରେ ହିଁ ମୁଁ କାମ କରେ।
ଆଚ୍ଛା, ହିରୋ ହେବେ ଆପଣ ପାଖରେ ସେ ଲୁକ୍ ଅଛି ଆଉ ବଢ଼ିଆ ଅଭିନୟ କରୁଛନ୍ତି, ଗୋଟେ ପରେ ଗୋଟେ ହିଟ୍, ଆମେ କହିଲେ ପୁସ୍ତକ ସରିଯିବ। କୋଉଭଳି ଗୋଟେ ହିରୋ ହେବା ପାଇଁ ଆଶା ଅଛି? ହ୍ୟାଣ୍ଡସମ୍ ଚେହେରା, କୋଉଠି ନା କୋଉଠି ଟିକେ ବାବୁସାନଙ୍କ ଲୁକ୍ ଭଳିଆ ଆସୁଛି, ତ କେମିତି କ'ଣ ସେ ଜାଗାକୁ ଆପଣ ମ୍ୟାନେଜ୍ କରିବେ?
ସେମିତି ଦେଖନ୍ତୁ, ଯେଉଁଟା କହିଲି, ମାନେ ଇଚ୍ଛା ଯେଉଁ ମନ ଭିତରେ ଅଛି, ସେ ଇଚ୍ଛା ପ୍ରବଳ ଅଛି, କିନ୍ତୁ ମୋତେ ମାନେ ରାସ୍ତା ବି ସେମିତି ଦେଖାଯାଉନି କି କେଉଁ ରାସ୍ତାରେ ଯିବା କଥା, କେମିତି କ'ଣ, ସେଇଟା ମୋତେ ଜଣା ନାହିଁ।
ସୁଯୋଗ ମିଳୁନି।
ବାକି ମୋ ନିଜ ଇଚ୍ଛା ଶକ୍ତି ବଳରେ ଆଉ ନିଜର ଯେଉଁ ପରିଶ୍ରମ ବଳରେ ମୁଁ ଯେତେ ଦୂର ପର୍ଯ୍ୟନ୍ତ ମାନେ ପାରିବି, ସେତେ ପର୍ଯ୍ୟନ୍ତ ମୁଁ ନିଜକୁ ଆଗକୁ ବଢ଼େଇ ଚାଲିବି।
କୋଉ ଭଳି ହିରୋ ହେବା ପାଇଁ ଆଶା, ଅନୁଭବ ନା ବାବୁସାନ? କିଏ ଆପଣଙ୍କ ପସନ୍ଦର ହିରୋ? କାହା ଅଭିନୟ, କାହା ଆକ୍ଟିଂ, ଡାଇଲଗ ଆପଣଙ୍କୁ ଭଲ ଲାଗେ?
ଅନୁଭବ ଭାଇଙ୍କର ଷ୍ଟ୍ରଗଲ୍ ମୋତେ ବହୁତ ପସନ୍ଦ। ସିଏ ଯେମିତି ଷ୍ଟୁଡ଼ିଓ ଷ୍ଟୁଡ଼ିଓ ଯାଇକି ମ୍ୟୁଜିକ୍ ଭିଡ଼ିଓ, ମାନେ ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ତ ଆଲବମ୍ କରିକି ସେ ଯେଉଁ ଆଜି ଯେଉଁ ପୋଜିସନରେ ଅଛନ୍ତି, ତାଙ୍କ ଷ୍ଟ୍ରଗଲ୍ ଯେଉଁଟା ମୋତେ ବହୁତ ମାନେ ନିଜକୁ ଯେଉଁ ପ୍ରେରଣା ଦିଏ। ଆଉ ବାବୁସାନ ଭାଇଙ୍କର ମୋତେ ତାଙ୍କର କମିକ୍ ଟାଇମିଂ, ତାଙ୍କ ଆକ୍ଟିଂ, ତାଙ୍କର ଯେଉଁ ଗୋଟେ ଫ୍ୟାମିଲି ଭାଇବ୍ଟା, ତାଙ୍କୁ ମୋତେ ତାଙ୍କର ସେଇଟା ପସନ୍ଦ। ଆଉ ଯେହେତୁ ମୋର ହାଇଟ୍ ଆଉ ମାନେ ଫିଟନେସ୍ ଅନୁଭବ ଭାଇଙ୍କ ଭଳିଆ ନୁହଁ, ତ ବାବୁସାନ ଭାଇଙ୍କ ଭଳିଆ ଟିକେ ମୁଁ ଚାହେଁ ସେଇ ଢାଞ୍ଚାରେ ଯିବା ପାଇଁ।
ଓକେ, ସେମିତି ସୁଯୋଗ ଅପେକ୍ଷାରେ ଅଛନ୍ତି ଯେଉଁ ପ୍ରଡ୍ୟୁସର ମାନେ ଦେଖୁଥିବେ, ଆପଣ କେମିତି କ'ଣ ସେମାନଙ୍କୁ କହିବେ, ହଁ ମୁଁ ଆକ୍ଚୁଆଲି ମୋ ପାଖରେ ସେ କାଲିବରିଟି ଅଛି, ମୁଁ ଜଣେ ସ୍ପଣ୍ଟାନିୟସ୍ ଆକ୍ଟର, ମୁଁ ଚାହିଁ ବେଲେ କରିପାରିବି, I can easily manage it, ସେମିତି କାହାକୁ କହିବେ?
କାହାକୁ କହିବି?
ହଁ, ଯୋଉ ପ୍ରଡ୍ୟୁସର ମାନେ ଦେଖୁଥିବେ ଆପଣଙ୍କ ଇଣ୍ଟରଭ୍ୟୁ, ସେମାନେ ଚାହୁଁଥିବେ ହଁ ଆମେ ଆପଣଙ୍କୁ ନେବୁ।
ଆଚ୍ଛା, ମୁଁ ଏତିକି କହିବି କି ମୋ ଭିତରେ ଯେଉଁ ଇଚ୍ଛା ଶକ୍ତିଟା ଅଛି ଗୋଟେ ଅଭିନେତା ହେବାର, ଗୋଟେ ବଡ଼ ପର୍ଦ୍ଦାରେ ନିଜକୁ ଯେଉଁ ପ୍ରୁଭ୍ କରିବାର ବହୁତ ଅଛି। ଆଉ ମୁଁ ଗୋଟେ ମାନେ ବହୁତ ବଡ଼ ସ୍ୱପ୍ନ ନେଇକି ମାନେ ନିଜକୁ ସେଇ ଯେଉଁ ଇଚ୍ଛା ଶକ୍ତି ଗୋଟେ ନିଜ ଭିତରେ ରଖିଛି। ତ ମୁଁ ଏତିକି ଜାଣିଛି କି ମୋତେ ଯଦି ସେଇ ସୁଯୋଗ ମିଳେ, ମୁଁ ମୋ 100% ଦେବି। ଆଉ ମାନେ ମୁଁ ସେ କାମ ମାନେ ଯେତେ ପର୍ଯ୍ୟନ୍ତ ବେଷ୍ଟ ନ ବାହାରିଛି, ମାନେ ସେତେ ପର୍ଯ୍ୟନ୍ତ ମୁଁ ନିଜକୁ ମାନେ ଶୋଇବା ପାଇଁ ବି ଦେବିନି। ମୁଁ ସେତିକି ଜାଣିଛି କି ମୋର ସେ ଜିଦ୍ ଅଛି। ତ ମୁଁ ବାସ୍ ଗୋଟେ ଭଲ ସୁଯୋଗ ଚାହେଁ, ଯେଉଁ ସୁଯୋଗଟା ମାନେ ମୋତେ ମୋ ନିଜକୁ ପ୍ରୁଭ୍ କରିବା ପାଇଁ ଯେଉଁ କହନ୍ତି ଗୋଟେ ଚାନ୍ସ ଦେବ।
ସୁଯୋଗ ଦବ।
ସୁଯୋଗ ମାନେ ହଁ।
ଆଚ୍ଛା ଭାଇ, ପ୍ରତ୍ୟେକ ହିରୋ ଲବି କରନ୍ତି।
ଆଜ୍ଞା।
ପ୍ରତ୍ୟେକ ମ୍ୟାକ୍ସିମମ୍ ହିରୋ କୁହନ୍ତି ମୋର ଏଇ ହିରୋଇନଟା ଦରକାର, ସେ କୁହନ୍ତି ମୋର ଏଇ ହିରୋଇନଟା ଦରକାର, ମୋ କେମିଷ୍ଟ୍ରି ବଢ଼ିଆ ଜମିବ।
ଆଜ୍ଞା।
ଯଦି ଆପଣ ଜୟଦେବ ଭାଇ ସୁଯୋଗ ପାଇଲେ ପ୍ରଥମ ଫିଲ୍ମରେ ଗୋଟେ ଲଭ୍ ରୋମାଣ୍ଟିକ୍ ସିନେମା, କାହାକୁ ନାୟିକା ଭାବିବେ ବା ବାଛିବେ? ଯେମିତିକି ଭୂମିକା ଅଛନ୍ତି, ଏବେ ଶିବାନୀ ଅଛନ୍ତି, ଅନେକ ଲିନ ଅଙ୍କିତା ଅଛନ୍ତି। ସତ କହିବେ, ହାର୍ଟଲି କୁହନ୍ତୁ, କାହାକୁ ଭାବିବେ ନାୟିକା ବାଛିବେ?
ଏଇ ଆନ୍ସରଟା ମୋର ଆଗରୁ ହିଁ ଥିଲା, ଯେତେବେଳେ ବାହାଘର ହେଇନଥିଲା ତା ଆଗରୁ ହିଁ ଥିଲା। ମୋତେ ଆକ୍ଚୁଆଲି ବାହାଘର ପୂର୍ବରୁ ବି ଯେଉଁ ମୋ ୱାଇଫଙ୍କର ହିଁ ଆକ୍ଟିଂ ମୋତେ ସବୁଠୁ ବେଶୀ ଭଲ ଲାଗୁଥିଲା। ତ ଏବେ ବି ଆନ୍ସର ସେଇଟା ହିଁ ରହିବ କି ଯଦି ମୋତେ ସେଇ ସୁଯୋଗ ମିଳେ, ତାହେଲେ ମୁଁ ଚାହିଁବି ତାଙ୍କ ସହିତ ମୋର ଗୋଟେ ମାନେ ସୁପରହିଟ୍ ମୁଭି ଗୋଟେ ଆସୁ ଆଉ ଘରେ ଘରେ ଯାଇକି ସେ ପହଞ୍ଚୁ।
ୱାଇଫଙ୍କ ସହିତ? ଆପଣଙ୍କୁ ୱାଇଫ ସହିତ?
ଆଜ୍ଞା।
ୱାଇଫ ପରେ?
ୱାଇଫ ପରେ ଆପଣ ସେମିତି କିଛି ମୋର ଆଉ ଚଏସ୍ ନାହିଁ। ମୁଁ ଆସିଛି ଏଠିକୁ ଅଭିନୟ କରିବା ପାଇଁ ଆଉ ମୋର
ନା ସ୍ତ୍ରୀ ମନା କରୁଛନ୍ତି ଆଉ କାହା ସହିତ କରନି?
ନା, ସେମିତି କିଛି ନୁହଁ।
ଆଚ୍ଛା।
ଫାଷ୍ଟ ପ୍ରେମିକା ସ୍ତ୍ରୀ, ସେକେଣ୍ଡ ପ୍ରେମିକା ଅଭିନୟ। ଅଭିନୟ ମାନେ ମୋତେ ମୋ ନିଜକୁ ଖୁସି ଦିଏ ଅଭିନୟ କରିବାଟା। ମାନେ ମୋତେ ଯଦି ଆପଣ ସକାଳୁ ନେଇକି କହିବେ କି ତାପରଦିନ ସକାଳ ପର୍ଯ୍ୟନ୍ତ ବି ଅଭିନୟ କରୁଥା, ମୁଁ କରୁଥିବି। ଅନ୍ୟ କାମରେ ମୁଁ ଟିକେ ଅଳସୁଆମି ହେଇଯାଏ, କିନ୍ତୁ ଅଭିନୟଟା ମୋତେ ମାନେ ମନରୁ ଖୁସି ଦିଏ। ତ କହିପାରିବେ କି ସିଏ ହିଁ ମୋର ଗୋଟେ ପ୍ରେମିକା। ତାପରେ ଆପଣ ଯାହାକୁ ଦେଉଛନ୍ତି, ଯାହା କରୁଛନ୍ତି, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ଚାହେଁ ବାସ୍ ମୁଁ ଅଭିନୟ କରେ, ଲୋକମାନଙ୍କ ପାଖକୁ ମୋ ଅଭିନୟ ପହଞ୍ଚୁ।
ଓ, କାହା ଅଭିନୟ ଭଲ ଲାଗେ? କାହା ଅଭିନୟ ଆପଣଙ୍କୁ ଭଲ ଲାଗେ? ତିନୋଟି ଅଭିନେତ୍ରୀ ଭିତରୁ କାହା ଅଭିନୟ ଆପଣଙ୍କୁ ଭଲ ଲାଗେ? ହଁ, ଏ ପାଖରେ କ୍ୟାଲିବରିଟି ଅଛି।
ମୁଁ ଆକ୍ଚୁଆଲି ସତ ଯଦି କହିବି, ମାନେ ଏଇଟା କିଛି ବନେଇ ଚଢ଼େଇକି କହୁନି, ସତ ଯଦି କହିବି ମୁଁ ବେଶୀ ଫଲୋ କରେ ଅଭିନେତାମାନଙ୍କୁ। ଆଉ ଅଭିନୟ ଭିତରେ ମୁଁ ଦେଖିଥିଲି, ଯେଉଁଟା କହିଲି ମୋ ୱାଇଫଙ୍କର, ମୁଁ ତାଙ୍କର ବହୁତ ସାରା ଆକ୍ଚୁଆଲି ତାଙ୍କୁ ଟିକେ ମୁଁ ଫଲୋ କରିଥିଲି, ଆଗରୁ ହିଁ ମୁଁ ଫଲୋ କରିଥିଲି। ମୋତେ ତାଙ୍କର ଭଏସ୍ ବି, ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି, ଯେଉଁ ତାଙ୍କର ଯେଉଁ ଅଛି ସେସବୁ ଡ୍ୟାନ୍ସ ମୋତେ।
ଆପଣ କଣ୍ଟ୍ରୋଭର୍ସି କି ଯାଉନାହାନ୍ତି, ମାନେ ପ୍ରେମର ବନ୍ଧନରେ ପୁରା ବାନ୍ଧି ହେଇଯାଇଛନ୍ତି।
ନା, କଣ୍ଟ୍ରୋଭର୍ସି କଥା ବି ନୁହଁ ଏଠି, ଜମା କଣ୍ଟ୍ରୋଭର୍ସି କଥା ନୁହଁ।
ଆଚ୍ଛା।
ମୁଁ ଆକ୍ଚୁଆଲି ବେଶୀ ଅଭିନେତାମାନଙ୍କୁ ହିଁ ଦେଖେ, କାରଣ ମୁଁ ଯେଉଁ ନିଜକୁ ଗଢ଼ିବା ପାଇଁ ଚାହୁଁଛି, ଯେମିତି ଚାହୁଁଛି, ସେଟା ମୁଁ ତାଙ୍କୁ ଦେଖିଲେ ତାଙ୍କରୁ ମୁଁ କିଛି ଶିଖିପାରିବି। ଆଉ ସେଥିପାଇଁ ମୁଁ ବେଶୀ ମାନେ ସମସ୍ତେ ଭଲ କରନ୍ତି, ଆଉ କାହାକୁ ଚୁଜ୍ କରିବାଟା ଏତେ ଇଜି ବି ନୁହଁ। ଆପଣ ମୋତେ କହିଦେଉଛନ୍ତି, କିନ୍ତୁ ଆପଣ ବି ଚୁଜ୍ କରିବେନି ମୁଁ ଜାଣିଛି, କାରଣ ସମସ୍ତେ ହିଁ ବେଷ୍ଟ ଆଉ ଏତେ ଭଲ ଭଲ ଅଭିନୟ କରୁଛନ୍ତି ସମସ୍ତେ। ସେ ଭିତରୁ କାହାକୁ ବି ଗୋଟେ ଚୁଜ୍ କରିବା ଠିକ୍ ନାହିଁ। ସେ ଆଜି ପୁଣି ଯେଉଁ ପୋଜିସନରେ ଅଛନ୍ତି, କାଲିକୁ ସେମାନେ ପୁଣି କଷ୍ଟ କରିକି କେଉଁ ପୋଜିସନରେ ପହଞ୍ଚିବେ ଠିକ୍ ନାହିଁ।
ବର୍ଷା ପ୍ରିୟଦର୍ଶିନୀ ବଢ଼ିଆ ବଢ଼ିଆ ଫିଲ୍ମ କରୁଛନ୍ତି।
ଆଜ୍ଞା।
ତାଙ୍କର ଆଗକୁ ଗୋଟେ ସିନେମା ଆସିବ।
ଆଜ୍ଞା।
ସେ ଗୋଟେ ଭଲ ଅଭିନେତା ଖୋଜୁଛନ୍ତି।
ଆଜ୍ଞା।
ଯଦି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ ଅଫର ଦିଅନ୍ତି, ଆପଣ ତାଙ୍କ ସିନେମାରେ ହିରୋ ହେବେ? ତାଙ୍କ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିବେ ତାଙ୍କ ସହିତ?
ବର୍ଷା ଅପା ଆମର ସିନିୟର, ଆଉ ତାଙ୍କ ସହିତ ମ୍ୟାଚ୍ କଲା ଭଳିଆ ସେ ଅନୁଭବ ଭାଇଙ୍କ ସହିତ ହିଁ ତାଙ୍କ ଯୋଡ଼ି ଭଲ ଲାଗେ। ମୁଁ ସେଇଠିକୁ ଗଲେ ମୁଁ ଅପା ଆଉ ମୁଁ କେମିତି ସେ ମାନେ କେବେ ହେଇ ତ ପାରିବନି, କିନ୍ତୁ ତାଙ୍କ ସହିତ ଯଦି ତାଙ୍କର କିଛି ମାନେ ତାଙ୍କ ସହିତ ଯଦି ହଁ ତାଙ୍କ ସହିତ ଅଭିନୟ କରିବା ପାଇଁ ଯଦି ସୁଯୋଗ ମିଳେ, ମୁଁ ନିହାତି କରିବି।
ଭାଇ ରୋଲ୍ ସାନ ଭାଇ ରୋଲ୍ କରିବେ?
ନିହାତି କରିବି ସେ।
ଓକେ।